ଆଜି ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନ ପୁଣି ଚର୍ଚ୍ଚାରେ। କରୋନା ନିମନ୍ତେ ଦିନକୁ ଦିନ ନୂଆ ଉପକରଣମାନ ତିଆରି କରି ଆଜି ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନ ପୁଣି ଚର୍ଚ୍ଚାରେ। ଆଜି ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କରୋନା ରୋଗୀଙ୍କ ନିମନ୍ତେ ନମୁନା ସଂଗ୍ରହ ନିମନ୍ତେ ଏକ ଚଳନ୍ତା କିଓସ୍କ ତିଆରି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ପ୍ରଥମେ ନିଜ ଅନୁଷ୍ଠାନରେ ନିଜ କୌଶଳରେ ସାନିଟାଇଜର ଓ ସମସ୍ତ କର୍ମଚାରୀ ଓ କିଛି ପୁରାତନ ଶିକ୍ଷାର୍ଥୀ ମିଶି 2000 ମାସ୍କ ତିଆରି ଏବଂ ବର୍ତ୍ତମାନ କରୋନା ମୁକାବିଲା ନିମନ୍ତେ ମୁଖରକ୍ଷା କବଚ ଓ ଚଳନ୍ତା କୋଭିଡ ନମୁନା ପାଇଁ ଏକ କିଓସ୍କ ତିଆରି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ତାଙ୍କର ଏପରି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ତିଆରି ହେବ, ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ହେବ। ଯେଉଁମାନେ ଆସିବେ ବାହାର ରାଜ୍ୟରୁ, ହଷ୍ଟେଲ ରହିବେ, ଆଉ ସେମାନଙ୍କ ପାଇଁ ଏଇଟା ତିଆରି ହେଇଛି। ସୀମିତ ହୋଇକି ରହିବ, ତେଣୁ କୌଣସି ରୂପେ ଏଇଟା ବାହାରକୁ ଆସିପାରିବ ନାହିଁ।
ତାର ମାନେ ଇମ୍ପୋର୍ଟାନ୍ସ କ'ଣ ରହୁଛି ସାର୍?
ବର୍ତ୍ତମାନ କୋଭିଡ-19କୁ ଫାଇଟ୍ କରିବା ପାଇଁ ବ୍ରହ୍ମପୁର ସରକାରୀ ITI aerosol box ନିର୍ମାଣ କରିଛି। ଏରୋସଲ୍ ବକ୍ସ ହେଉଛି ଆଇସିୟୁରେ ବ୍ୟବହାର କରାଯିବା ଗୋଟେ ଅତି ଜରୁରୀ ଉପକରଣ। ନର୍ମାଲି USA ଏବଂ ସାଉଥ କୋରିଆରେ ଏହାର ବହୁଳ ବ୍ୟବହାର କରାଯାଏ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇ ମଡେଲଟାକୁ ଆରମ୍ଭ କଲୁ। ଯଦିଓ ଭାରତରେ ଏହା ବିକ୍ରି ହେଉଛି, ଯାହାର ଦାମ 10,000ରୁ ବହୁତ ଅଧିକା ପଇସା ପଡ଼ୁଛି। ଏଇ ଏରୋସଲ୍ ବକ୍ସକୁ ଆମେ ଅତି ହାଇଲି ସଫିଷ୍ଟିକେଟେଡ୍ ମେଥଡ଼ରେ କାମ କରିଛୁ। ଲେଜର ମେସିନ୍ ବ୍ୟବହାର କରିଛୁ, ଯାହାଦ୍ୱାରା କି ଏୟାର, ଯେଉଁ ଆମର ଏୟାର ଲିକେଜ୍ ବୋଲି ଯାହାକୁ କହନ୍ତି, 100% ଏୟାର ଟାଇଟ୍ ହେଇପାରିବ। ଏବଂ ଏଇ ଜିନିଷ ଦ୍ୱାରା ଉପକୃତ ହୋଇ ଆମେ ଭାବୁଛୁ ଗଞ୍ଜାମ ଜିଲ୍ଲାର ଯେଉଁ ସବୁ କୋଭିଡ଼ ହସ୍ପିଟାଲ ଅଛି, ତାକୁ ଆମେ ଏହା ଦେବୁ।
ସରିଲା କି? କ'ଣ କ'ଣ ମେଟେରିଆଲ ୟୁଜ୍ କରାଯାଇଛି?
ଭାରତବର୍ଷରେ ଏଥିରେ ଏକ୍ରିଲିକ୍ ସିଟ୍ ୟୁଜ୍ କରାଯାଇଛି, ଟ୍ରାନ୍ସପେରେଣ୍ଟ ଏକ୍ରିଲିକ୍ ସିଟ୍ 4 mmର ଲେଜର ମେସିନ୍ ବ୍ୟବହାର କରାଯାଇଛି।
ବ୍ୟାଟେରୀ ସରିଲା।
ତାପରେ ୟାକୁ ଜଏଣ୍ଟ କରାଯାଇଛି ଟେକ୍ନିକାଲ ୱେରେ। ଆମର ଯେଉଁ ସବୁ ପାଠ ପଢ଼ା ହେଇଛି, ଗ୍ରାଇଣ୍ଡିଙ୍ଗ, ଡ୍ରିଲିଂ, ତାକୁ ବ୍ୟବହାର କରି କରାଯାଇଛି। ଏଇ ମେସିନ୍ ଦ୍ୱାରା ଆମର ଯେଉଁ DGET ବା ଯାହା କହନ୍ତି ଆମର କେନ୍ଦ୍ରର, ସେମାନେ ବହୁତ ଖୁସି ହେଇଛନ୍ତି ଏବଂ ଆମର ଲକ୍ଷ୍ୟ ରଖାଯାଇଛି ସାରା ଭାରତବର୍ଷର ସମସ୍ତ ITI ବି ଆକୁ ନିର୍ମାଣ କରିବେ।
ଏଥିପାଇଁ କେବେ କ'ଣ?
ଆସନ୍ତା ଗୁରୁବାର ଦିନ ଗୋଟେ ଭିଡ଼ିଓ କନଫରେନ୍ସିଂ ଅଛି, ଯାହାଦ୍ୱାରା କି ଆମେ ଭାରତର ସମସ୍ତ ITIକୁ ଏହା କିପରି ତିଆରି କରାଯାଏ ଟ୍ରେନିଂ ଦେବୁ ଏବଂ ଆମ ଡିଜାଇନ୍ ତାଙ୍କୁ ସମର୍ପଣ କରିବୁ। ଏହା ଫଳରେ ପ୍ରତ୍ୟେକ ITI ଭାରତବର୍ଷର ଯେଉଁମାନେ ଚାହିଁବେ ତିଆରି କରିବେ ଏବଂ ନିଜ ଏରିଆରେ ଯେଉଁ ସବୁ କୋଭିଡ଼ ହସ୍ପିଟାଲ ଅଛି ତାକୁ ଦେବେ।
ଆଉ କ'ଣ ତିଆରି କରାଯାଇଛି? ଫେସ୍ ସିଲ୍ଡ ଗୋଟେ।
ତାପରେ ଆରମ୍ଭ ହେଇଛି ଦ୍ୱିତୀୟ କଥା ହେଉଛି ଫେସ୍ ସିଲ୍ଡ। ଏଇ ଫେସ୍ ସିଲ୍ଡ ହେଉଛି ଗୋଟେ ବହୁତ ଜରୁରୀ ଉପକରଣ ମେଡ଼ିକାଲ କାର୍ଯ୍ୟରେ। ତାର ମୁଖ୍ୟ କାରଣ ହେଲା, ଆପଣ ଜାଣିଥିବେ, ଆମ ଜାଣତରେ ହେଉ ବା ଅଜାଣତରେ ହେଉ ସବୁବେଳେ ଆମ ଆଖିକି ହାତ ପଳେଇଯାଏ। ଡକ୍ଟରମାନଙ୍କ ପାଖରେ, ପୋଲିସ ପର୍ସନାଲଙ୍କ ପାଖରେ, ଯେଉଁମାନେ ଆଗ ଧାଡ଼ିର ସ୍ୱାସ୍ଥ୍ୟକର୍ମୀ ଅଛି ସେମାନଙ୍କ ପାଖରେ ଆର ଇମ୍ପୋର୍ଟାନ୍ସ ବହୁତ ବେଶୀ। ଏଇ ଫେସ୍ ସିଲ୍ଡ ବି ବହୁତ ଜାଗାରେ ବ୍ୟବହାର କରାଯାଏ। ଆମେ ଦେଖିଥିଲୁ ଗୋଟେ ଚେନ୍ନାଇର ଗୋଟେ କମ୍ପାନୀ ୟାକୁ ତିଆରି କରୁଛି, ଯାହାର ଦାମ କି 100 ଟଙ୍କା ରଖିଛି। ଆମ ପିଲାମାନେ ବା ଆମର ଯେଉଁ ନିର୍ଦ୍ଦିଷ୍ଟ ସିଷ୍ଟମ୍ ଅଛି, ଆମର ଟ୍ରେନିଂ ସିଷ୍ଟମ୍ ଅଛି, ତା ପୂର୍ବରୁ ଏଇଟା ଆସିଥିଲା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅନୁରୋଧ କ୍ରମେ ଆକୁ ବି ଆମେ ତିଆରି କରିଛୁ। ଏହା ଗୋଟେ ମାସ୍କକୁ ଘୋଡ଼େଇଲା ଭଳିଆ କାମ କରିବ। ଆଖି, ମୁହଁ, ବେକ, ନାକ ସବୁଥିକୁ ଏହା କରିବ। ଆକୁ ୱାସେବୁଲ୍ କରିହେବ। ତା ଛଡ଼ା ଆକୁ ଆମେ ସାନିଟାଇଜ୍ ବି କରିପାରିବା। ମୋର କିଛି ସାଙ୍ଗ ବି ଅଛନ୍ତି ଡାକ୍ତର ମହଲରେ, ଯେଉଁମାନେ ବି ଆକୁ ବ୍ୟବହାର କରୁଛନ୍ତି। ସେଇଟା ଏତେ ଉତ୍କୃଷ୍ଟ ମାନର ନୁହଁ। ଏଇଟା ପିନ୍ଧିଲା ବେଳେ କାଟୁଛି ମୁଣ୍ଡକୁ ବହୁତ ସମୟ ପିନ୍ଧିଲା ପରେ। ଏଥିରେ ଆମେ ସ୍ପଞ୍ଜର ଫ୍ୟାସିଲିଟି କରିଛୁ, ଯାହାଦ୍ୱାରା କି ବହୁତ ସମୟ ଯାଏ ପିନ୍ଧି ହେବ, କଷ୍ଟ ବି ହେବନି।
ଦରମା ଆର କେତେ ଦର ପଡ଼ୁଛି ଏଇଟା?
ଆମ ହିସାବରେ ଆମର 11 ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ତିଆରି କରିବା ପାଇଁ। ଏଇଟା ବହୁତ ଶସ୍ତାରେ ହେଇଛି। ଆମେ ଆଶା କରୁଛୁ ସମସ୍ତ ଆଗ ଧାଡ଼ିର କର୍ମୀମାନେ ଗଞ୍ଜାମ ଜିଲ୍ଲାରେ ଏହା ବ୍ୟବହାର କରିବେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମକୁ କହିଛି, ଡିଷ୍ଟ୍ରିକ୍ଟ ବନେଇବ।